ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସାରା ବିଶ୍ୱର ନଜର ଯାହା ଉପରେ ରହିଥିଲା, ପ୍ରତ୍ୟେକଟି ଭାରତୀୟଙ୍କ ନଜର ରହିଥିଲା, ସେହି ସମୟ ଆସିଛି। ପ୍ରଧାନମନ୍ତ୍ରୀ ନିଜେ ଯାଉଛନ୍ତି ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍। ଆଜି ବିଶ୍ୱ ଦେଖୁଛି, ଭାରତର ଜ୍ଞାନକୌଶଳକୁ ଦେଖୁଛି ଏବଂ କାଶ୍ମୀରର ବିକାଶର ବଗି ଯାହା କୁହାଯାଉଛି ବାରମ୍ବାର ଯେ କିଭଳି ଭାବରେ କାଶ୍ମୀରକୁ ଆଗକୁ ନେବ, ବିକାଶର ଗତିକୁ ଆଗକୁ ନେବ, ସେନାକୁ ସାହାଯ୍ୟ କରିବ, ଭାରତର ବିଜ୍ଞାନ ଏବଂ ଇଞ୍ଜିନିୟରିଂକୁ ମଧ୍ୟ ଆଜି ସାରା ବିଶ୍ୱ ଦେଖୁଛି। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ର ଆଜି ଉଦ୍ଘାଟନ ରହିଛି। ସାରା ବିଶ୍ୱର ନଜର ରହିଛି, ପ୍ରତ୍ୟେକଟି ଭାରତୀୟ ଏବଂ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି। କାଶ୍ମୀରକୁ ବିକାଶରେ କିଭଳି ଭାବରେ ଆଗକୁ ନିଆଯିବ ସେ ନେଇ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଏବଂ ସେଇ ଦିଗରେ ଗୋଟେ ବଡ଼ ପଦକ୍ଷେପ କହିପାରିବା ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍। କେବଳ ସର୍ବୋଚ୍ଚ ରେକର୍ଡ କଥା ନୁହେଁ, ଇଞ୍ଜିନିୟରିଂର କଥା ନୁହେଁ, କିଭଳି ଭାବରେ କାଶ୍ମୀରକୁ ସବୁ ସମୟରେ କନେକ୍ଟେଡ୍ ରଖିବା ପାଇଁ କଥା କୁହନ୍ତୁ, ଯେହେତୁ ସୀମା ନିକଟରେ ରହିଛି, ସେନା ପାଇଁ କିଭଳି ଭାବରେ ଗୋଟେ ବଡ଼ ସହଯୋଗ ରହିବ। ଏହି ନିର୍ମାଣ କଥା ଯଦି ଆମେ କହିବା, କିଭଳି ଭାବରେ ସେ ପବନ ଅଧିକ ହେଉ, ବାତ୍ୟା ସ୍ଥିତି ହେଉ ବା ଯଦି ଦେଖିବା ବିସ୍ଫୋରଣ ସ୍ଥିତିରେ ହେଉ, ଭୂମିକମ୍ପ ସ୍ଥିତିରେ ହେଉ, ସବୁ ସ୍ଥିତିର ମୁକାବିଲା କରିବା ପାଇଁ ଇଞ୍ଜିନିୟରିଂରେ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ର ଉଦ୍ଘାଟନର ସମୟ, ସାରା ବିଶ୍ୱର ନଜର ଏହା ଉପରେ ରହିଛି ଏବଂ କାଶ୍ମୀର ପାଇଁ ବଡ଼ ଉପଲବ୍ଧି, ଭାରତ ଏବଂ ଭାରତୀୟଙ୍କ ପାଇଁ ନିହାତି ଗର୍ବର କଥା ଏବଂ ନୂଆ ମାଇଲଷ୍ଟୋନ୍ ଭାରତ ପାଇଁ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ର ଉଦ୍ଘାଟନର ସମୟ ରହିଛି ଏବଂ ଜୁନ୍ 7 କଥା ଯଦି କହିବା, ଜୁନ୍ 7ରୁ ବନ୍ଦେ ଭାରତ ମଧ୍ୟ ଏହା ଉପରେ ଦେଇ ନିୟମିତ ଭାବରେ ଚଳାଚଳ କରିବ। ଉଧାମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ପ୍ରକଳ୍ପ ଅଧୀନରେ ଏହା ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚତାରେ ଅବସ୍ଥିତ ରହିଛି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ଯଦି ବ୍ରିଜ୍ କଥା କହିବା, ଉଚ୍ଚତା କଥା ଆମେ କହୁଥିଲେ, 359 ମିଟର ଉଚ୍ଚତାରେ ଏହା ରହିଛି। 272 କିଲୋମିଟର ଲମ୍ବାର ଏ ହେଉଛି ପ୍ରକଳ୍ପ। ଇଞ୍ଜିନିୟରିଂ ମାର୍ବଲ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ନୂଆ ଭାରତର ସଂକଳ୍ପ ଏବଂ ଦକ୍ଷତାକୁ ଏହା ଦେଖାଉଛି ଏବଂ ଦେଶର ସାମଗ୍ରିକ ବିକାଶ ଲାଗି ମୋଦି ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି ତାକୁ ଏହା ଦର୍ଶାଉଛି। ଏହା ନୂଆଦିଲ୍ଲୀକୁ ଭାୟା କଟରା ଦେଇ ଜମ୍ମୁ କାଶ୍ମୀରକୁ ସିଧାସଳଖ ସଂଯୋଗ କରିବ। ନିର୍ମାଣ କଥା ଯଦି କହିବା, 30,000 ମେଟ୍ରିକ୍ ଟନ୍ ଇସ୍ପାତର ବ୍ୟବହାର ଏଥିରେ କରାଯାଇଛି। ସେତୁଟି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନକୁ ମଧ୍ୟ ସହ୍ୟ କରିବାର କ୍ଷମତା ରଖୁଛି। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଏବଂ ଉଧମପୁର କଥା କୁହନ୍ତୁ, ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କର ମଧ୍ୟ ଉଦ୍ଘାଟନ ହେବ। ଭାରତର ଦୀର୍ଘତମ ରେଲୱେ ଟନେଲରେ ଟ୍ରେନ୍ ଗଡ଼ିବ। 36ଟି ଟନେଲ ଦେଇ 119 କିଲୋମିଟର ଯାତ୍ରା। ଭାରତୀୟ ଇଞ୍ଜିନିୟରିଂ କଳାର ଉତ୍କର୍ଷତା। 42,000 କୋଟି ଟଙ୍କାର ଏ ହେଉଛି ପୁରା ପ୍ରକଳ୍ପ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଜି ଉଦ୍ଘାଟନର ସମୟ ରହିଛି। ଚେନାବ ନଦୀର ଜଳସ୍ତରଠାରୁ 359 ମିଟର ଉଚ୍ଚତାରେ ଏହି ରେଳ ବ୍ରିଜ୍ ରହିଛି। ଚେନାବ ବ୍ରିଜ୍ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଏବଂ ସୁରକ୍ଷା କଥା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ ଯେ କିଭଳି ଭାବରେ ସେନା ପାଇଁ ତ ନିହାତି ଗୋଟେ ବଡ଼ ସହଯୋଗ ରହିବ ଏମର୍ଜେନ୍ସି ସିଚୁଏସନରେ, ଅନ୍ୟପକ୍ଷରେ ଏହି ବ୍ରିଜ୍ର ସୁରକ୍ଷା ଉପରେ ମଧ୍ୟ ପୁରା ଗୁରୁତ୍ୱ ଦିଆଯାଉଛି, କାରଣ ପୁରା ବିଶ୍ୱର ନଜର ଏହା ଉପରେ ରହିଛି। ଦିଲ୍ଲୀର କୁତୁବ ମିନାରଙ୍କ ଠାରୁ ଯଦି ଦେଖିବା 5 ଗୁଣା ଅଧିକ ଉଚ୍ଚତାର ରେଳ ସେତୁ। ପ୍ୟାରିସର ଆଇଫେଲ୍ ଟାୱାର କଥା କୁହନ୍ତୁ, 35 ମିଟର, ତାଠୁ ମଧ୍ୟ ଅଧିକ ଉଚ୍ଚତା ଏହାରେ ଯଦି ଆମେ ଦେଖିବା ଉଚ୍ଚତା ଦୃଷ୍ଟିକୋଣରୁ। ଚେନାବ ବ୍ରିଜ୍ର ଲୋକାର୍ପଣର ଆଉ କିଛି ସମୟ ଭିତରେ ଅପେକ୍ଷାର ଅନ୍ତ ହେବ। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି, ଲୋକାର୍ପଣ କରିବେ। ନୂଆ ମାଇଲଷ୍ଟୋନ୍ ଭାରତ ପାଇଁ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି, ଉଦ୍ଘାଟନର ସମୟ ପାଖେଇ ଆସୁଛି। ଅନ୍ୟପଟେ ଆପଣମାନେ ତାର ଭିଜୁଆଲ ବି ଦେଖିପାରୁଛନ୍ତି, କିଭଳି ଭାବରେ ଭାରତର ଇଞ୍ଜିନିୟରିଂର ଗୋଟେ ବଡ଼ ନମୁନା, କିଭଳି ଭାବରେ ଏଥିରେ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଏଥିରେ କିଭଳି ଭାବରେ ଉଚ୍ଚତା କଥା କୁହନ୍ତୁ, କିଭଳି ଭାବରେ ଏଥିରେ ଭାରତର ବିକାଶ ଗାଡ଼ିକୁ କାଶ୍ମୀର ସହିତ ଯୋଡ଼ିବା ପାଇଁ, କାଶ୍ମୀରକୁ ବିକାଶରେ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ଯେଉଁ କଥା କହି ଆସିଛନ୍ତି, ସେଥିରେ ଏହା ବଡ଼ ପଦକ୍ଷେପ ଆମେ କହିପାରିବା। ତେଣୁ ନୂଆ ମାଇଲଷ୍ଟୋନ୍ ଛୁଇଁବ ଭାରତ, ଆଉ କିଛି ସମୟର ଅପେକ୍ଷା। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଆଉ କିଛି ସମୟ ଭିତରେ ଉଦ୍ଘାଟନ ମଧ୍ୟ କରିବେ।
ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ମଧ୍ୟ 7 ଜୁନରୁ ନିୟମିତ ଚଳାଚଳ କରିବ, ତାହା ମଧ୍ୟ ଅପେକ୍ଷା ରହିଛି ସମସ୍ତଙ୍କର। କିନ୍ତୁ ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜକୁ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତେବେ ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜକୁ ଉଦ୍ଘାଟନ କରିବେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ। ଏବଂ ବର୍ତ୍ତମାନ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଯେଉଁମାନେ ଏଥିରେ ନିଜର ଶ୍ରମ ଏବଂ ବହୁମୂଲ୍ୟ ସମୟ ଦେଇଛନ୍ତି, ଭାରତକୁ ବିକାଶ ଦିଗରେ ଆଗରେ ନେବାରେ ଏମାନଙ୍କର ମଧ୍ୟ ଭୂମିକା ରହିଥାଏ। ଏବଂ ପ୍ରଧାନମନ୍ତ୍ରୀ ସେ କଥା ବୁଝି ଦେଖୁଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କିଭଳି ଭାବରେ ଏଥିରେ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, କିଭଳି ଏହା ଭାରତକୁ ଆଗକୁ ନେଉଛି ଏବଂ ଏଥିରେ କିଭଳି ଭାବରେ ଶ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ବୁଝି ଦେଖୁଛନ୍ତି ଏବଂ ଯେଉଁମାନେ ଏଥିରେ ଶ୍ରମଦାନ କରୁଛନ୍ତି, ଯେଉଁମାନଙ୍କର ଏଥିରେ ଜ୍ଞାନକୌଶଳ ଲାଗିଛି, ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ କଥା ହେଉଛନ୍ତି। ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଚେନାବରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଅନ୍ୟପଟେ ଯେଉଁମାନଙ୍କର ଭୂମିକା ଏଥିରେ ରହିଛି ସେମାନଙ୍କ ସହିତ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଉଛନ୍ତି। ତ ଅପେକ୍ଷା ରହିଛି। ଏହା ପୂର୍ବରୁ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଦୁଇଟି ଭିଜୁଆଲ, ଗୋଟିଏ ବ୍ରିଜ୍ର ଭିଜୁଆଲ ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଦେଖୁଛନ୍ତି ବ୍ରିଜ୍, ଆଉ କିଛି ସମୟ ଭିତରେ ଉଦ୍ଘାଟନ ମଧ୍ୟ କରିବେ। ଅନ୍ୟପଟେ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି କିଭଳି ଭାବରେ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯେଉଁମାନେ ସେଠି ରହିଛନ୍ତି ଏଥିରେ ସେମାନଙ୍କର ଶ୍ରମ ରହିଛି, ସେମାନେ ଏଥିରେ ତାଙ୍କର ମଧ୍ୟ ଭୂମିକା ରହିଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତ ଲଗାତାର ଭାବେ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନିଜେ ନିଜେ ପଚାରି ବୁଝୁଛନ୍ତି ଯେ କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାରେ ରହିଛନ୍ତି, ଯେଉଁମାନେ ଏଥିରେ ନିଜର ସହଯୋଗ କରିଛନ୍ତି, ଶ୍ରମଦାନ କରିଛନ୍ତି, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ଯାଇ ଆଲୋଚନା କରୁଛନ୍ତି, ତାଙ୍କ ମନୋବଳକୁ ବଢ଼ାଉଛନ୍ତି। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଚେନାବ ବ୍ରିଜ୍ର ଲୋକାର୍ପଣର ସମୟ ପାଖେଇ ଆସୁଛି, ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ କେତେବେଳେ ଏହାର ଉଦ୍ଘାଟନ କରିବେ। ଭାରତ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍, ନୂଆ ମାଇଲଷ୍ଟୋନ୍, କାଶ୍ମୀରର ବିକାଶରେ ଆଉ ଏକ ବଡ଼ ପଦକ୍ଷେପ ମୋଦି ସରକାରଙ୍କର। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, 42,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଆଉ କିଛି ସମୟ ଭିତରେ ହେବ। ଚେନାବ ନଦୀର ଜଳସ୍ତର ଠାରୁ 359 ମିଟର ଉଚ୍ଚତାରେ ଏହା ରହିଛି ଏବଂ 30,000 ମେଟ୍ରିକ୍ ଟନ୍ ଇସ୍ପାତର ବ୍ୟବହାର କରାଯାଇଛି। ଯଦି ଘଣ୍ଟାକୁ 250 କିଲୋମିଟର ବେଗରେ ପବନ ବି ବହୁଛି, ତେବେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି କରିପାରିବ ନାହିଁ। ଭୂମିକମ୍ପ ନିରୋଧୀ କଥା କୁହନ୍ତୁ ବା ଯେକୌଣସି ବଡ଼ ବିପତ୍ତି ସମୟରେ ମଧ୍ୟ ବ୍ରିଜ୍ର କିଛି କ୍ଷତି ନ ହେବ, ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜ୍ଞାନକୌଶଳର ସେ ଅନୁସାରେ ବ୍ୟବହାର କରାଯାଇଛି। ସେତୁ ନିର୍ମାଣ 30,000 ମେଟ୍ରିକ୍ ଟନ୍ର ଇସ୍ପାତର ବ୍ୟବହାର କରାଯାଇଛି। ପୂର୍ବରୁ ଯେମିତି କହୁଥିଲେ, 250 କିଲୋମିଟର ବେଗରେ ପବନ ବହିଲେ ବି ବ୍ରିଜ୍ର କିଛି କ୍ଷତି ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।